କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ବିଜେଡିରୁ ଲଢ଼ୁଛନ୍ତି ରଘୁରାମ ପଡ଼ାଲ। ପ୍ରଚାରକୁ ଜୋରଦାର କରିଛନ୍ତି ବିଧାୟକ ପ୍ରାର୍ଥୀ। ରୋଡ୍ ଶୋରେ ଦେଖାଉଛନ୍ତି ଶକ୍ତି। 2009 ମସିହାରେ ରଘୁରାମ ବିଜେଡି ପ୍ରାର୍ଥୀ ହୋଇଥିଲେ। କଂଗ୍ରେସର କୃଷ୍ଣ ସଗରିଆଙ୍କ ସହିତ ଲଢ଼େଇ ହୋଇଥିଲା। ରଘୁରାମ 1114 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ 2014ରେ ବିଜେଡି ଦଳରୁ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ରଘୁରାମ। ଏଥର କିନ୍ତୁ ଦଳ ତାଙ୍କ ଉପରେ ଆସ୍ଥା ରଖିଛି। ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ରଘୁରାମ। ବିଜେଡି ସରକାରଙ୍କ ବିକାଶର କଥା ପ୍ରଚାର ବେଳେ କହୁଛନ୍ତି ରଘୁରାମ। ନିର୍ବାଚନୀ ପ୍ରଚାର ସମୟରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଜାଣିବାକୁ ଚାହିଁଥିଲେ ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରଘୁରାମ ପଡ଼ାଲ, ଯିଏକି 2009 ମସିହାରେ ଟିକଟ ପାଇ ନିର୍ବାଚିତ ହୋଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି ଥରେ ଟିକଟରୁ ବଞ୍ଚିତ ହେଲେ 2014 ମସିହାରେ। ବର୍ତ୍ତମାନ ପୁଣି ସେ ପ୍ରାର୍ଥୀ ହେଇଛନ୍ତି, ଆଉ ତାଙ୍କ ସହିତ ଆମେ କଥା ହେବା ସିଧାସଳଖ, ତାଙ୍କର କ'ଣ ମତାମତ ରହିଛି। ସାର୍, ବର୍ତ୍ତମାନ ପୁଣି ଆଉ ଥରେ ଦଳକୁ ଆପଣ ପ୍ରାର୍ଥୀ ପାଇଛନ୍ତି, ସେ ଇଏ ଦ୍ୱିତୀୟ ଥର ପାଇଁ, ଆପଣ କେମିତି ଲାଗୁଛି?
ଶୁଣନ୍ତୁ, ଆଉ ଥରେ ମଧ୍ୟ ମୁଁ କହୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦ୍ୱିତୀୟ ଥର ପାଇଁ ମୋତେ ବିଶ୍ୱାସ ରଖି ଆଉ ଥରେ ମୋତେ ବିଜୁ ଜନତା ଦଳ ଟିକେଟ୍ ଦେଇଥିବାରୁ କୋରାପୁଟ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଜି ଆପଣମାନଙ୍କୁ କହି ରଖେ, 2009ରୁ 14 ମସିହାରେ ଯେତେବେଳେ ମୁଁ ବିଧାୟକ ଥିଲି, ହେଇପାରେ କାହାର ଲାଭ ନ କରିଥିଲେ, କାହାର ମୁଁ କ୍ଷତି କରିନାହିଁ। ତେଣୁକରି ନିଶ୍ଚିନ୍ତ ଭାବେ ମୁଁ MLA ନଥିଲେ ମଧ୍ୟ 2014ରୁ 2019 ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରହିଛି, ଲୋକର ଦୁଃଖ ସୁଖର ସାଥୀ ହେଇ ରହିଛି। ସେ ବିଶ୍ୱାସ ରହିଛି ଲୋକଙ୍କ ପାଖରେ। ମୋତେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ନବୀନ ବାବୁ ଜିତାବେ।
ଏବେ ବର୍ତ୍ତମାନ ଆପଣଙ୍କର କିଛି ଗୋଟେ ଅଧୁରା କାମ ରହିଯାଇଥିବ 2009ରୁ 2014 ପର୍ଯ୍ୟନ୍ତ, ବର୍ତ୍ତମାନ ଆପଣ ଭାବୁଛନ୍ତି କି ଆଉ କିଛି କାମ ଅସମ୍ପୂର୍ଣ୍ଣ ରହିଯାଏ ଯେଉଁଟାକି ସମ୍ପୂର୍ଣ୍ଣ କରିପାରିବେ ଏଇ ଟର୍ମରେ?
ମୁଁ ବର୍ତ୍ତମାନ କହୁଥିଲି, ଆପଣ ସିନ୍ଧିପୁଟ ଘାଟ ଲାମତାପୁଟ 4ଟା କଟକ ପଞ୍ଚାୟତ ରହିଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି। ଏବଂ ଆପଣଙ୍କର ସୁକୁ ଆପଣମାନଙ୍କର ଲଙ୍କାପୁଟ ସେ ଲାମତାପୁଟ କନେକ୍ସନ୍ ଅଛି, ସେ ବଡ଼ ବଡ଼ ବ୍ରିଜ୍ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରୁଛି। ସେଇଟା ଆମର ମୁଖ୍ୟ ଡିମାଣ୍ଡ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ସେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ରହିଛି। ତେଣୁକରି ମୋ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି।
ସାର୍ ଦେଖନ୍ତୁ, ଲମତାପୁଟରେ ଗୋଟେ ଜିନିଷ ଯେଉଁଠିକି କୃଷିର ବିକାଶ କହିଲେ ଯେଉଁ କାଜୁ କୁହାଯାଏ, ଅନ୍ୟାନ୍ୟ କିଛି ଧାନ ଛାଡ଼ିକି ଅନ୍ୟ କିଛି ଇଏ କରାଯାଏ, ଆପଣ ସେଥିପ୍ରତି କ'ଣ ଧ୍ୟାନ ଦେବେ?
ନାଇଁ, ଲାମତାପୁଟରେ ଆମର ଗୋଟେ ଚାଷ ଅଛି, ତାର ଗୋଟେ ଚାଷ ଅଛି, ସରି, ସେ ବହୁତ ଭଲ ଏରିଆ, କାଜୁ ଚାଷ ହେଉଛି ସେଠି, ଅନେକ ପ୍ରକାର କଫି ପ୍ଲାଣ୍ଟେସନ୍ ଅଛି। ତାଙ୍କୁ ଆହୁରି ଅଧିକ ଫିପ୍ଲା ଔଷଧ, ସେଇଟା ବହୁତ ତାର ଦାମ ମଧ୍ୟ, ତ ସେ ଚାଷୀମାନଙ୍କୁ କେମିତି ଡେଭଲପ୍ କରିବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ।
କେତେ ଦୂର ଆଶାବାଦୀ ଜିତିବା?
ମୁଁ ନିଶ୍ଚୟ 100ରୁ 100% ଆଶାବାଦୀ। ନବୀନ ବାବୁଙ୍କର ଯୋଜନା ପ୍ରତ୍ୟେକ ଗାଁରେ ପହଞ୍ଚିଛି, ପ୍ରତ୍ୟେକ ଗାଁରେ ଡେଭଲପମେଣ୍ଟ ହେଇଛି। ନିଶ୍ଚିନ୍ତ ଆଶାବାଦୀ ଆମେ ବିଜୁ ଜନତା ଦଳ ଏଠି ବିଜୟ ହେବ।
ଇଏ ଥିଲେ ରଘୁରାମ ପଢ଼ାଲ, ଯିଏକି 2019 ନିର୍ବାଚନ ପରେ ନିଶ୍ଚୟ ଜିତିବା ପାଇଁ ଆଶାବାଦୀ ଅଛନ୍ତି। ଦେଖାଯାଉ ଭୋଟ ଉପରେ ଜନତା କ'ଣ ଜବାବ ଦେଉଛନ୍ତି। ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।